ନା।
ଜାଣିପାରୁନ ନା, ସବୁ କାମ କରେଇଦବ ତାପରେ।
ବଢ଼ିଆ। ହୁଁ।
ଆଉ ଗୋଟେ ଦିଅ।
ମର୍ଣ୍ଣିଂ। ଏଠି ବିକି ବର୍ତ୍ତମାନ ହାଇ ଯାଇକି ଗାଧେଇଲାଣି। ଭିଡ଼ିଓଟି ଆରମ୍ଭ ହେଉଛୁ ବର୍ତ୍ତମାନ ପିକୁନୁହର ତାଙ୍କ ଗଡ଼ିଆରୁ ପାଣି ପଡ଼ିଯିବ। ତାପରେ ହାଇ ବିକି ଅଲରେଡ଼ି ସେଠି ଯାଇକି ଗାଧେଇଲାଣି। ପାଣି ଟିକେ ଗୋଳିଆ ଅଛି, ତଥାପି ମୁଁ ଜିମିନି କହୁଛୁ। ତାପରେ ସେ ତାକୁ କହିନି ଗୋଟେ ଟ୍ୟୁଟ୍ ଆଣ, ମୁଁ ତ ପହଁରା ଶିଖିନାହିଁ। ତାକୁ କହିନି ଟ୍ୟୁଟ୍ ଆଣ, ଟିକେ ପହଁରିବି। ଏଇ ଆଉ ଜଣଙ୍କର ହଉଛି ତ ପୁରା ଅଲଗା ଷ୍ଟାଇଲର ଡେଇଁ ହେଲା, ପୁରା ଏଇଠୁ ଡେଇଁ। ହଁ, ହେଟି ଡେଇଁ ମୋର ଯିଉ ନାହିଁ।
ଭାଇ, ତାକୁ ଛାଡ, ସେ କିସ କହୁଛି, କିସ ହେଇଛି?
ଇଏ କହୁଛି ପରିବନି।
ପହର ଇଏ ତ ନାହିଁ, ପାଣି ବେଶୀ ନାହିଁ।
ନା ନା, ଇଏ କହୁଛି ଆଜି ପରିବନି, କାଲି ପରିବ।
ଏଇଟା ଆସିବୁ, ଏଇଟା ଠିଆ ହେଇଥିବୁ। ଏଇ ତୁ ଗୋଟେ କାମ କର, ଖେଲତେ।
ନା ନା ନା, ମୁଁ ଜିମି କହିନି, ପାଖକୁ ଟିକେ, ପାଖକୁ ଟିକେ, ପାଖକୁ ନେଇକି ଯିବୁ ନା ମତେ? ପୁରା ବେଦିକି ଯିମି, ପାଖକୁ ଯା।
ଭିତରକୁ ଯା।
ଜୁତା ନେଇକି ପିଟି। ଅନ୍ କର, ଏଠି ଜେର ଦେଖା ହବ ଏଠିକା। ଅନ୍ କର। ଜୁତା ନେଇକି ପିଟି ଏଥର ଦେଖ।
ବିଶ୍ୱାସ ବନ୍ଦ ହେଇଯିବ, ମୁଁ ଏଟା ମତେ।
ତ ମୋ ଗୋଟେ ଥିଲା ହଉଛୁ ଗୋଟେ ପାତ ଭଳିଆ, ଏଇଟା ସବୁ ହେଇ ଛିଡ଼ିଗଲା। ଆଉ ଟୋଟାଲ ମୁଁ ଗାଧେଇବିନି, ଯାଇ ସେଲର ଗାଧେଇବି। ଉଫ୍, ପୁରା ଥକିଗଲେଣି। ଚାଲନ୍ତୁ ଯିବା ଘର, ପୁଣି ଗାଧେଇବା। ଭଲ ପାଣିଲ ନା, ଦେହ ହାତ ସବୁ କୁଣ୍ଡେଇ ହେଲାଣି। ଆସନ୍ତୁ। ଆସିକି ଆମେ ଗଡ଼ିଆରେ କୋଉଠି ଉବୁରି ହେଇକି ଗାଧଉଛେ ଦି ଭାଇ ତଳକୁ। ହଁ, ଦି ଭାଇ ଗାଧଉଛେ। ଆଉ ମୁଣ୍ଡ ଟିକେ ସାବୁନ ମାରିଦେ, ସେ ସାମ୍ପୁ ମାରିଦେ ଟିକେ। ହଁ, ପକେଇ ଦେଇଛି। ହଁ, ଥଣ୍ଡା ଜାନା ବ୍ରଦର୍ସ। ହଁ, ଗାଧା।
ସାମ୍ପୁଟା ମୁହଁର କାଇଁ ମାରିଲୁ?
ମୁହଁରେ କାଇଁ ମାରି? ଦେହ ହାତ ଗୁଡ଼ା ପୁରା କୁଣ୍ଡେଇ ହେଲାଣି। ଗାଧେଇକି ଟିକେ ଉଠିକି ବାପା ସକାଳୁ ବେଳି କେଉଁଠି ଯାଇଥିଲେ, ଉପର ବେଳି ବିଲକୁ ଗଲେଣି। ତ ଦେଖିବା ଚାଲନ୍ତୁ, ଆମର ଦୂରରୁ ଟିକେ ସବୁଥର ଅପେକ୍ଷା ଦୂରରେ ଟିକେ ହେଉଛି ବିଲ ହେଇଛି ଏଥରକା। ତ ଚାଲନ୍ତୁ ଯିବା, ସେଠି କ'ଣ ମାଟି କାମ ହେରିକା ଟିକେ ହେବାର ଅଛି, ତ କରିଦେଇକି ଆସିବା। ଏଇ ଜାଗାରେ ଅଲରେଡ଼ି ଏଇ ଜାଗାରେ ସିଏ କାମ କଲେ, ମାନେ ହଣାହୁଣି କଲେଣି। ତ ଆମେ ହେତେ ବାଟରୁ ଆସିଛେ, ବିଲରୁ ପଳେଇ ଆସିଛି। ବାପା ହେରିକା ସବୁ ଆମେ ବିଲର ମାଟି କାମ ହେରିକା ହେଉଥିଲା ଦେଖିଥିଲେ, ପଳେଇ ଆସିଛି। ସନ୍ଧ୍ୟା ହେଇଯାଇଛି, ବର୍ଷା ପ୍ରବଳ ବର୍ଷା ଘଡ଼ଘଡ଼ି ହେଇଗଲାଣି। ତ ବାପା ସେପଟେ ଚିଙ୍ଗୁଡ଼ି ଆଣିଛନ୍ତି, ଦିନରେ ହେଇଥିଲା ତ ମାଛ ହେରିକା ହେଇଥିଲା, ମୁଁ ଆଉ ଦେଖେଇ ପାରୁନଥିଲି। ଆଉ ଏବେ ଚିଙ୍ଗୁଡ଼ି ହେରିକା ହେଇଛି, ମା ଅଲରେଡ଼ି ସେପଟେ ଯାଇକି କେଳେଇଲାଣି। ଚାଲନ୍ତୁ ଯିବା, ସେ କ'ଣ କେଳଉଛି ଦେଖେଇବି। ବିଲ
ନଈ ଚିଙ୍ଗୁଡ଼ି। ନଈ ଚିଙ୍ଗୁଡ଼ି।
ନଈ ନା ସମୁଦ୍ର ନା ପୋଖରୀ? ଏଟା ସବୁ ନଈର ସବୁ ଚିଙ୍ଗୁଡ଼ି ହୁଏ ନା?
ସେ ସମୁଦ୍ର ଚିଙ୍ଗୁଡ଼ି ବୋଧେ।
ତା କଥା ଚିଙ୍ଗୁଡ଼ି ନା କିସ?
ଟାଇଗର ଚିଙ୍ଗୁଡ଼ି।
ଏଇ ଯେଉଁ ଏଇ ସୁଇଚଟା ମାନେ ଏଇଠି ଲାଗିବ, ଏଇଟା ଡାଇରେକ୍ଟ ହେଇଯାଇଛି ଟୋଟାଲ ସେଲଟା କତିରୁ। ତ ଏ ସୁଇଚଟା ବି ମାନେ ଭଲ, ମାନେ ଏଇଟା ଭଲ, କିନ୍ତୁ ହେଉଛି ଯଦି ହେଉଛି ଯାହା ପୋଡ଼ି ପୋଡ଼ିଆ ଯିବ, ଏଇଟା ପୁରା ଡାଇରେକ୍ଟ ଏଇଟା ସବୁ ଚେଞ୍ଜ କରତେ ପଡ଼ିବ। ମାନେ ଯେତିକି ଟଙ୍କା ନେଇଥିବ, ପୁଣି ଏଇ ସେଟ୍ଟା ପୁରା ଚେଞ୍ଜ କରତେ ପଡ଼ିବ।
ଆର ବାଟିଆ ହେଇଥିଲେ କ'ଣ ନା ଖାଲି ସୁଇଚ୍ଟା ଖାଲି ଚେଞ୍ଜ ହେଇଥାନ୍ତା। ଏଇଟା ଏଇନା ଟୋଟାଲଟା ଆମକୁ ଚେଞ୍ଜ କରତେ ପଡ଼ିବ, ମଡୁଲାର ସୁଇଚ୍ ଗୁଡ଼ା।
କାଲି ନେଇକି ତାଙ୍କ ଘର ଦେଖେଇକି ଆରେ ଘରେ ଏତେ ବଡ଼ ବୁଡୁ ଇନଭର୍ଟର ଏକା ବାପା ଏଟା ଘିନି ଆଣତୁ।
ଏ ଲାଭ ନାହିଁ ଏଇଟା ଆଣି। ତଥାପି ଘିନି ଆସୁଛନ୍ତି ଯେତେବେଳେ ଲଗେଇଦେବା। ମିସ୍ତ୍ରୀ ଆସନ୍ତୁ, ଲଗେଇବ କେମିତି ମୁଁ ଦେଖାଉଛି। 1.5 ଲୋନ୍ ନେଇଯିବ ତ?
1.5ର ଲୋନ୍ ନବ।
ହଁ, ଆଉ ଦେଖୁନି, ଆହୁରି କିସ ଅଛି?
ଲୋନ୍ ନବନି କାଇଁ? ନବ, ତାର ଦରକାର ପଡ଼ିଲେ ଯେତେବେଳେ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମଟର ଚାଲିବ ଗରମ।
ଭଜା ଚାଲିଛି ବର୍ତ୍ତମାନ। ଚିଙ୍ଗୁଡ଼ି ଗୁଡ଼ା ବଢ଼ିଆ ଲାଗେ, ପୁରା ଟେଷ୍ଟ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଗୁଡ଼ା। ଟମାଟୋ କାଟି ରଖିଥିଲା ରୋଷିଆଟା, ଦିନ ରାତି ରୋଷେଇ କରୁଛ। ଏଇଟା ଭାଜୁଛି ନାଇଁ ଭଜାରେ କହ। ଆସିଗଲା ବର୍ତ୍ତମାନ ଚେକିଂ କରତେ, ରାତି କିସ ଖାଇବା ଆଉ। ପୁରା କଡ଼କ ଭଜା କର, ମୁଁ ଟମାଟୋ ସସ୍ ନାଇଲା। ଭଲ ଲାଗୁଛ? ହଁ, କେନ?
ଭଲ ଅଛି।
ଭଲ ଲାଗୁଛି। ଆଚ୍ଛା।
କାନୁ, ଏ କାନୁ, ର ର।
ପୁରା ହେଭି ଟେଷ୍ଟ। ଥାଉ ଥାଉ ଥାଉ, ଆଉ ଦେନା, ଆଉ ଦେନା, ବେଶୀ ଦେନା, କିଏ ଖାଇବ?
ଖାଇଲ ନା? ଆଉ ଗୋଟେ ଦିଅ, ଗୋଟା ନାହିଁ ଆଉ
ଏଇଟା ଧରିବ, ଏଇଟା ଟିକେ ମିକ୍ସ କରିଦେଇକି।
କଣ୍ଟା ଅଛି ଖାଲି, ସେ ଆର କଣ୍ଟାଟା କିଛି ଫ୍ୟାନ୍ କଣ୍ଟା।
ନା।
ଜାଣିପାରିଲୁ ନା ତୁ? ସବୁ କାମ କରେଇଦବ ତାପରେ।
ବଢ଼ିଆ। ହୁଁ ହେଲାଣି। ହୁଁ, କାଇଁ ଧୂଆଁ ଆମର କାଇଁ ଚୁଲିରେ ରନ୍ଧା ହୁଏ କାହିଁକି?
ଚୁଲିର ଖାଦ୍ୟ ଟେଷ୍ଟ ଠୁ ଆଉ କେଇଟା ଟେଷ୍ଟ ନାହିଁ, ରୋଗ ହବ।
ଆମର କାଇଁ ଗ୍ୟାସ୍ ଚୁଲା ହେରିକା ଥାଇ ଥାଇ ରାନ୍ଧୁ?
ମତେ ଚୁଲିରେ ରାନ୍ଧିତେ ଭଲ ଲାଗେ।
ଚୁଲିରେ ରାନ୍ଧେ। ଚୁଲିର ପ୍ରକୃତର ପୁରା କାଠ ଜାଳଟା ପୁରା ଟେଷ୍ଟ ହୁଏ, ଭଲ ରକମ ପୁରା ଟେଷ୍ଟ ନିଏ ନା ନା କିସ ମ୍ୟାଡ଼ାମ କହୁଛ?
ମତେ ଚୁଲା ଜାଳ ଆଉ ଗ୍ୟାସ୍ ଜାଳଠୁ ମତେ ଚୁଲିରେ ରାନ୍ଧିତେ ବହୁତ। ଚୁଲିରେ ରାନ୍ଧିଲେ ସାଙ୍ଗେ ସାଙ୍ଗେ ହେଇଯିବ, ଖାଦ୍ୟଟା ଟେଷ୍ଟ ବେଶୀ, ରୋଗ।
ଆଜି ସରପ୍ରାଇଜ ଅଛି, ଜାଣିଛୁ ନା କିସ? ଜାଣିଛୁ ନା କିସ? ଜାଣିନୁ କହ। ଗୁନୁ ଜାଣିଛୁ କିସ? କିସ କହିବନି ତ? ଗୁନୁ କି ଜାଣିଛୁ? ନେ, ଏଇଟା ମୁଁ ଅର୍ଡ଼ର କରିଥିଲି, ନେ ଦେଖ କେରକ ହେଇଛି, ଦେଖ ଦେଖ ସାର୍ଟଟା ଦେଖ, ଦେଖୁନୁ କେରକ ହେଇଛି।
ଭଲ ହେଇଛି, ମୁଁ ଦେଖ।
ଦେଖିଥିଲୁ? ଦେଖିନ? ଏଇଟା ଆଜି ମୁଁ ତା ନେଇକି ଅର୍ଡ଼ର କରିଥିଲି, ମୋ କତିରୁ ପଇସା ନେଇକି ଅର୍ଡ଼ର କରିଥିଲା ନଡ଼ିଆ ଗଛ ସାର୍ଟ। ନଡ଼ିଆ ଗଛ ସାର୍ଟଟା ତା ଜୀବନରୁ ସେ ସାର୍ଟ ହେରିକା ଅର୍ଡ଼ର କରେନି, ତଥାପି ଗୋଟେ କରାହେଇଥିଲା, ତଥାପି ପିନ୍ଧିଲା ବେଳକୁ ବଢ଼ିଆ ଲାଗୁଛି। ଟେରିକଟା ନା ଭଲ ଲାଗୁନି? ଛୁଆଟା ଟେଷ୍ଟ କରିଥିଲି ନା ପିନ୍ଧି, ଭଲ ଲାଗୁଛି ନା? ଭଲ ଲାଗୁଛି ତ କହୁନୁ? ଏଇଟା ବିକିକି ବଢ଼ିଆ ମନେ। ହଁ, ସେଠି ମୋଟା ଅଛି ନା ନା?
ତମର ଢଙ୍ଗ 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 ନେବି।
ମୁଁ ପୁରା ଢିଲା ହେଇଯାଉଛି ଅମରିକା। ଟିକେ ସେ ପିନ୍ଧା ପିନ୍ଧି କରିବ, ତା ସାଙ୍ଗ ଗୋଟେ ବ୍ଲାକ୍ ପ୍ୟାଣ୍ଟ ଆଣିଲେ ବଢ଼ିଆ ଲାଗିବ। ହେଲାଣି। ହଁ, ମାଛ ଭଜା, ପୋଖରୀ ମାଛ ଭଜା। ଛତ୍ରପତି ଆଉ ହଁ, ଯାହା ହେଲା ବେଳକୁ ଟିକେ ଖଟର ମଟର କରିଦଉଛୁ। ହଁ, ଆଉ ତମେ ରାନ୍ଧୁଛ ଆଉ ଯେତେ ହେନେ ଖଟର ଶୋଇକି ବି ରାନ୍ଧିଦବ ଏଇଟା ଯଦି ଥିବ।
ଭାତ ରାନ୍ଧୁନୁ।
ସବୁ ରକମ କରିଦିଏ ମୁଁ।
ସେ ଖଟର ଶୋଇକି ବି ରାନ୍ଧିଦବ ତରକାରୀ।
ଟେନସନ ନଥାଏ, ସାଙ୍ଗେ ସାଙ୍ଗେ ଆଇମି, ଭଜା ଟିକେ ଭାଜିଦେମି, ଖାଇଦେବି।
ସବୁବେଳେ ଦେଖିବ ଇଣ୍ଡକ୍ସନ ଚୁଲା ଭାତ।
ତା ପାଗକୁ ଦିଟା ପଖାଳ ରାତିର ଆଉ ମାଛ ଭଜା, ତା ସହିତ ଟିକେ ଆଳୁ ଚଟଣି, ଆଉ ଇଏ ହେଉଛି ଚିଙ୍ଗୁଡ଼ି। ଟିକେ ଚିଙ୍ଗୁଡ଼ି ଖାଇଛୁ? ଚିଙ୍ଗୁଡ଼ି ଗୁଡ଼ା ପୁରା ଟେଷ୍ଟ, ପୁରା ଭଲ ସିଝିଛି। ପୁରା।
Heavy test. ଆଜ୍ଞା। ମାଛ ଗୁଡ଼ା ଗାଁ ପୋଖରୀ ମାଛ ଭଜା ଗୁଡ଼ା ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି, ନୂଆ ଘରେ ପହଞ୍ଚିଯାଇଛି। ଆଉ ଆପଣମାନେ ତ ଦେଖିଥିଲି ପୂର୍ବ ଭିଡ଼ିଓରେ ନୂଆ ଘର କାମ କେତେ ବାଟ ସବୁ କ'ଣ ଯାଇଥିଲା। ତ ମୁଁ ଦିନବେଳେ ସେଠି ମାନେ ଏ ଘର ଶୁଏ ଯେଦିନ ଛୁଟି ଥାଏ। ତ ଆଜି ପ୍ରକୃତରେ ଅଫିସ୍ ହେରିକା ବନ୍ଦ ଥିଲା, ତ ସକାଳୁ ଯାଇକି ସେଠି ମୁଁ କେବଳ ଗାଧାଏନି, ମୁଁ ଘର ହିଁ ଗାଧାଏ। ତ ସେପଟେ ଲିକୁନ ଆସିଛି ବୋଲି ସେ କହିଲା ଯେ ତାଙ୍କ ଗଡ଼ିଆରେ ଯାଇ ଗାଧୋଇବା ପାଇଁ। ତ ଆମ ଭାଇ ଯିଏ ସାନ ଭାଇ, ସିଏ ମୁଁ ସବୁ ଗାଧେଇଲେ ଗଡ଼ିଆର। ତାପରେ ଆସିକି ଟିକେ ରେଷ୍ଟ ନେଇକି ଯାଇଥିଲେ ବିଲ ଆଡ଼େ ଟିକେ। ସେଠି ବାପା ଡାକିଥିଲେ ଟିକେ ଯିବା କଥା। ବାପା ବି ଆଜି ଘର ଥିଲେ, ଯେହେତୁ ଛୁଟି ମାନେ ମୋର ବି ଅଛି। ଯେଦିନ ମୁଁ ଛୁଟି ଥାଏ ସେଦିନ ଟିକେ ବାପା ରୁହନ୍ତି, ଟିକେ ମଜାମସ୍ତି ହୁଏ। ଆଉ ଏମିତିରେ ତ ଦିନ ସାରା ଅଫିସ୍ ହେରିକା ପଳେଇଯାଏ, ସମୟ ଟୋଟାଲ୍ ଦିଆଯାଏନି। ତାପରେ ବିକି ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ନିହାତି ଦେବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କିଛି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.
Hold me close till I get up. Time is barely on our side.